ସୁପ୍ରଭାତ ପିଲାମାନେ, କେମିତି ଅଛ ତୁମେମାନେ? ଜଙ୍ଗଲରେ ଅନେକ ପଶୁପକ୍ଷୀ ରୁହନ୍ତି। ମନୁଷ୍ୟ ଜାତି ଭଳି ସେମାନେ ମଧ୍ୟ ନିଜର ଘର ସଂସାର କରି ରୁହନ୍ତି। ଆଜି ତୁମକୁ ମୁଁ ସେଇ ବିଷୟରେ ଗୋଟିଏ କାହାଣୀ କହିବାକୁ ଯାଉଛି। ଜଙ୍ଗଲର ସିଂହ କେମିତି ଗୋଟେ ସୁନ୍ଦର ଝିଅକୁ ବାହା ହେବାକୁ ମନ ବଳେଇଛି ଓ କ'ଣ ସେ ଝିଅଟି ଶେଷରେ ତାକୁ ବାହା ହେଇଛି ନା ନାଇଁ କିଛି ଉପାୟ ବାହାର କରି ନିଜ ଜୀବନକୁ ବଞ୍ଚାଇଛି, ତାହେଲେ ଚାଲ ଶୁଣିମା ଗପଟି। ଗପଟିର ନାଁ ହେଲା ସିଂହଓକାଠୁରିଆ। ଦିନେ ଗୋଟେ କାଠୁରିଆ ତାର ଝିଅକୁ ସାଙ୍ଗରେ ନେଇ ଜଙ୍ଗଲକୁ ଯାଉଥିଲା। ଝିଅକୁ ଦେଖି ଗୋଟେ ସିଂହର ବିବାହ ହେବାକୁ ଭାରି ଇଚ୍ଛା ହେଲା। ସେ କଥା କଥାରେ ତା ବାପାକୁ ଅଥବା କାଠୁରିଆକୁ ଯାଇ କହିଲା, ମୁଁ ତୁମ ଝିଅକୁ ବିବାହ କରିବାକୁ ଇଚ୍ଛା କରୁଛି। କାଠୁରିଆଟି ବଡ଼ ବିଷମ ସମସ୍ୟାରେ ପଡ଼ିଗଲା। କହିଲା, ଯଦି ନାହିଁ କରିଦେବି, ସିଂହ ରାଗିଯାଇ ମୋତେ ଖାଇଦେବ, ନହେଲେ ମୋ ଝିଅକୁ ବି ଖାଇଦେବ କି ଆମ ଦୁଇ ଜଣଙ୍କୁ ବି ଖାଇଦେଇପାରେ। ତେଣୁକରି କ'ଣ କରିବି? ଏହିପରି ଭାବି ସିଏ ଗୋଟିଏ ଉପାୟ ସ୍ଥିର କଲା। ସେ ତାପରେ ସିଂହକୁ କହିଲା, ଦେଖ, ତୁମକୁ କନ୍ୟା ଦେବାକୁ ମୋର କୌଣସି ଆପତ୍ତି ନାହିଁ। ତୁମ ପରି ସୁପାତ୍ର କେତେ ଜଣଙ୍କ ଭାଗ୍ୟରେ ଘଟେ। ତେବେ ତୁମର ଦାନ୍ତ ଓ ନଖ ଦେଖି ମୋ ଝିଅ ଖାଲି ଡରି ଯାଉଛି। ତୁମେ ଯଦି କହିବ ମୁଁ ତୁମର ନଖ ଓ ଦାନ୍ତ ଉପାଡ଼ି ଦେବି, ତାହେଲେ ଆଉ କିଛି ବାଧା ହେବ ନାହିଁ। ମୋ ଝିଅ ସଙ୍ଗେ ସଙ୍ଗେ ରାଜି ହୋଇଯିବ। ସିଂହ ଖୁସି ହୋଇ ଏଥିରେ ରାଜି ହୋଇଗଲା। କାଠୁରିଆ ତାପରେ ତାର ସବୁ ଦାନ୍ତ ନଖଗୁଡ଼ିକ ପୁରା ସମ୍ପୂର୍ଣ୍ଣ ନିର୍ମୂଳ କରିଦେଲା, ମାନେ ଉପାଡ଼ି ଦେଲା। ଏହାପରେ ସିଂହ ପୁଣି ଯେତେବେଳେ କନ୍ୟା ମାଗିଲା, କାଠୁରିଆ ଆଉ ତାକୁ ଭୟ ନ କରି ଖଣ୍ଡେ ବାଡ଼ି ଧରି ଜଙ୍ଗଲ ଭିତରକୁ ତଡ଼ି ଦେଇକି ଆସିଲା। ଆଉ ସିଂହ ବିକଳରେ ଜଙ୍ଗଲ ଭିତରକୁ ଦୌଡ଼ି ପଳେଇଲା। ତାହେଲେ ପିଲାମାନେ, ତୁମେ ଏଥିରୁ କ'ଣ ବୁଝିଲ? ସିଂହ ମଧ୍ୟ ନିଜର ଶକ୍ତି ବଳରେ ନିଜର ଆଶାକୁ ବି ପୂର୍ଣ୍ଣ କରିପାରିଲା ନାହିଁ। କାହିଁକି? କାରଣ ବୁଦ୍ଧି ଆଗରେ ଶକ୍ତି ବି ହାର ମାନିଗଲା। ବୁଦ୍ଧିର ବିଜୟ ହେଲା। ଜ୍ଞାନ ହିଁ ପ୍ରକୃତ ବଳ। ଧନ୍ୟବାଦ।